ନଗରୀ ମୁମ୍ବାଇରେ ପ୍ରଭାସ ଏବଂ କୃତିଙ୍କୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବି ଟାଉନର ଏହି ସୁନ୍ଦରୀ ଗତ କିଛି ଦିନ ହେବ ପ୍ରଭାସଙ୍କ ସହିତ ଅଫେୟାରକୁ ନେଇ ବେଶ ଚର୍ଚ୍ଚାରେ ରହିଆସୁଛନ୍ତି। ନିକଟରେ ବରୁଣ ଧାୱନଙ୍କ ଏକ ଇସାରା ଏହି ଖବରକୁ ସତ ଭାବିବାକୁ ଫ୍ୟାନ୍ସକୁ ବେଶ ବାଧ୍ୟ କରିଛି। ନିକଟରେ ଏକ ରିଆଲିଟି ଶୋରେ ପହଞ୍ଚିଥିଲେ ବରୁଣ ଧାୱନ, ଯେଉଁଠାରେ ବରୁଣ କହିଲେ ଯେ ମୁମ୍ବାଇ ବାହାରେ କେହି ଜଣେ ଅଛି ଯାହା ହୃଦୟରେ ଅଛନ୍ତି କୃତି, ଆଉ ସେ ଦୀପିକାଙ୍କ ସହ ସୁଟିଂରେ ବ୍ୟସ୍ତ ଅଛନ୍ତି। ଯାହାପରେ ଫ୍ୟାନ୍ସଙ୍କ ସନ୍ଦେହ ବାସ୍ତବର ରୂପ ନେଇଛି। ଅନୁମାନ ଲଗାଇବାକୁ ଫ୍ୟାନ୍ସକୁ ଗୋଟେ ସେକେଣ୍ଡ ମଧ୍ୟ ସମୟ ଲାଗିଲାନି। ସୂଚନାଯୋଗ୍ୟ, ସାଉଥ ଷ୍ଟାର ପ୍ରଭାସ ଏବଂ ବଲିଉଡ ବ୍ୟୁଟି ଦୀପିକା ପାଦୁକୋନ ଏବେ ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂରେ ବ୍ୟସ୍ତ ଅଛନ୍ତି। କୁହାଯାଉଛି, ଖୁବ୍ ଶୀଘ୍ର ଏ ଲଭ୍ ବର୍ଡସ୍ ମାନେ ପ୍ରଭାସ ଆଉ କୃତି ନିର୍ବନ୍ଧ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଫିଲ୍ମ ଆଦିପୁରୁଷର ସୁଟିଂ ସମୟରେ କୃତିଙ୍କୁ ପ୍ରପୋଜ କରିଥିଲେ ପ୍ରଭାସ। ଉଭୟଙ୍କ ସମ୍ପର୍କକୁ ନେଇ ସେମାନଙ୍କ ପରିବାର ମଧ୍ୟ ବେଶ୍ ଖୁସି। ଆଦିପୁରୁଷର ରିଲିଜ ପରେ ଉଭୟ ନିର୍ବନ୍ଧ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଥରେ କଫି ୱିଥ୍ କରଣ ଶୋରେ ଅତିଥି ହୋଇ ପହଞ୍ଚିଥିଲେ କୃତି, ଆଉ ସେଥିରେ ଏକ ସେଗମେଣ୍ଟରେ କୃତିଙ୍କ ସିଧାସଳଖ କଲ୍ ଲାଗିଥିଲା ପ୍ରଭାସକୁ। ଖାଲି ସେତିକି ନୁହେଁ, ବରଂ ଥରେ କୃତି ଏକ ଶୋରେ କହିଥିଲେ ଯେ ଯଦି ବିବାହ କରିବାକୁ କୁହାଯାଏ ତେବେ ସେ ପ୍ରଭାସକୁ ଚୟନ କରିବେ। ତେବେ ପ୍ରଭାସ ଏବଂ କୃତି ତାଙ୍କ ରିଲେସନକୁ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। ପ୍ରଭାସ ଏବଂ କୃତିଙ୍କୁ ପ୍ରଥମ ଥର ପାଇଁ ଫିଲ୍ମ ଆଦିପୁରୁଷରେ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଓମ୍ ରାଉତ। ଆଦିପୁରୁଷର ଟିଜର ରିଲିଜ ହୋଇସାରିଛି ଏବଂ ଦର୍ଶକ ଏହାକୁ ଯଥେଷ୍ଟ ପ୍ରଶଂସା କରିଛନ୍ତି। ଭିଏଫ୍ଏକ୍ସ ଠାରୁ ଆରମ୍ଭ କରି ଆକ୍ଟରଙ୍କ ଲୁକ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଫିଲ୍ମ ଆଦିପୁରୁଷ 2023ରେ ସିନେମା ଘରେ ରିଲିଜ ହେବାକୁ ଯାଉଛି।